ସମୁଦ୍ରରେ ବୁଡ଼ି ଯାଇଥିବା ଛାତ୍ରୀଙ୍କୁ ଖୋଜିବା ପାଇଁ ଦୀର୍ଘ ଘଣ୍ଟାର ଅପରେସନ, ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ, କିନ୍ତୁ ପରିଶେଷରେ ସମୁଦ୍ର ହିଁ ମୃତଦେହକୁ ଆଣି ଫେରେଇ ଦେଇଯାଇଛି, କୂଳରେ ଛାଡ଼ି ଦେଇଯାଇଛି। ଉଦ୍ଧାର ହୋଇଛି ଗଞ୍ଜାମ ଛତ୍ରପୁର ନିକଟରେ ସମୁଦ୍ରରେ ବୁଡ଼ି ନିଖୋଜ ହୋଇଥିବା ଛାତ୍ରୀ ପ୍ରଜ୍ଞାରାଣୀ ତ୍ରିପାଠୀଙ୍କର ମୃତଦେହ। ଆମ ସହିତ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଏବଂ ତମାମ ଅପଡେଟ୍ ଅଶୋକ ପହଞ୍ଚାଉଛନ୍ତି ଆପଣଙ୍କ ପାଖରେ। ଦର୍ଶକ ବନ୍ଧୁ, ଅଶୋକ, ଆପଣ ଆଲୋଚନା କରୁଥିଲେ ଅଗ୍ନିଶମ କର୍ମଚାରୀଙ୍କ ସହିତ, ଆଖପାଖ ଲୋକମାନଙ୍କ ସହିତ ଯେଉଁମାନେ ସେଠି ପହଞ୍ଚିଥିଲେ ଏ ରେସ୍କ୍ୟୁ ଅପରେସନର ସାକ୍ଷୀ ପାଲଟିବା ପାଇଁ, ଏବଂ ଏଠି ତମାମ ପ୍ରଶ୍ନ ଉଠୁଛି ଯେ ଛାତ୍ରୀମାନେ ସେଠି ଯେତେବେଳେ ଯାଇଥିଲେ, ସେଠି ଯେତେବେଳେ ଗାଧେଇଲେ ଏବଂ ଆଜି ଅଘଟଣ ଦୁର୍ଘଟଣା ଘଟିଛି, କ'ଣ ଆ ଉପରେ ପ୍ରଶାସନ ଚେତିବ କି? କାରଣ ଯଦି ସୁରକ୍ଷିତ ନୁହେଁ ଏ ବେଳାଭୂମି ଗାଧେଇବା ପାଇଁ, ଯେଉଁମାନେ ବିଚରଣ କରିବା ପାଇଁ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ, ଆଖପାଖର ଲୋକମାନେ ଆସୁଛନ୍ତି, ସେମାନଙ୍କୁ ସତର୍କ କରିବା ବି ପ୍ରଶାସନର ଦାୟିତ୍ୱ। ନହେଲେ ଆଜି ହୁଏତ ଏ ଦିଟା ଜୀବନ ଏମିତି ଚାଲିଯାଇ ନଥାନ୍ତା।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତାହେଲେ ଗୋପାଳପୁର ବେଳାଭୂମି ପରେ ପରେ ଲୋକମାନେ ଆସୁଛନ୍ତି ଏଇ ଆର୍ଜିପଲ୍ଲୀ ବେଳାଭୂମିକୁ। ହୁଏତ ଏଇ ଆର୍ଜିପଲ୍ଲୀ ଏତେ କିଛି ବର୍ଷ ପୂର୍ବରୁ ଏତେ ଲୋକ ମାନେ ଆସୁନଥିଲେ, ବର୍ତ୍ତମାନ ଏଇ ପର୍ଯ୍ୟଟକମାନେ ଆସୁଛନ୍ତି, କାରଣ ୟାର ବେଳାଭୂମି କ୍ୟାମେରା ପର୍ସନ ଫିନୋଜକୁ କହିବି ଟିକେ ସ୍ୱତନ୍ତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବେ ପଥର ପଡ଼ିଛି, ତ ଲୋକମାନଙ୍କର ଯେଉଁଭଳି ଭାବେ ଯୋଉ ଫଟୋ ନିଶା ଥାଏ, ଯୋଉ ସେଲଫି ନିଶା ଥାଏ, ଏଇସବୁ ପାଇଁ ସେମାନେ ମୁଖ୍ୟତଃ ଏହି ସ୍ଥାନକୁ ଆସିଥାନ୍ତି। ଏବଂ ଆଜି ଯୋଉ ଘଟଣା ଘଟିଲା ସୁନନ୍ଦନ, ଆପଣ ଯୋଉ ପଥର ଦେଖୁଛନ୍ତି, ସମୁଦ୍ର ଢେଉ ଯୋଉ ପଥରକୁ ଆଘାତ ଦଉଛି, ସେଇ ପଥର ଉପରେ ବସି ସେଇ ସାଙ୍ଗମାନେ ଖେଳୁଥିଲେ, ଯାହା ଆମକୁ ଓଡ୍ରାଫ ଟିମ୍ର
ଅଶୋକ, କିଛି ସମୟ ଆପଣଙ୍କୁ ଆମେ ଅଟକାଉଛୁ। 4 6 ଛାତ୍ରୀ ଆସିଥିଲେ, 2 ଜଣଙ୍କର ତ ମୃତ୍ୟୁ ହୋଇଯାଇଛି, 4 ଯେଉଁମାନେ ଉଦ୍ଧାର ହୋଇଛନ୍ତି ସେମାନଙ୍କର ଚିକିତ୍ସା ଜାରି ରହିଥିଲା। ସେମାନଙ୍କ ଭିତରୁ ଜଣଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, କଣ ସେ ପ୍ରତିକ୍ରିୟା ରଖି କହିଛନ୍ତି ତା ଦର୍ଶକମାନଙ୍କୁ ଟିକେ ଶୁଣିଦେବା।
6ଟାରେ ଯାଇଥିଲୁ, ଖେଳୁଥିଲୁ, ବହୁତ ବଡ଼ ଜୋରସେ ଲହଡ଼ି ହେଲା।
ମାନେ ସମୁଦ୍ର ଲହରୀରେ ଖେଳୁଥିଲେ? ସମୁଦ୍ର କହୁନ, ସେଟା ସମୁଦ୍ର ପାଣିରେ।
ସମୁଦ୍ର ଲହରୀ ଯୋଉ ବହୁତ ଜୋରସେ ଲହରୀ ଯୋଗୁଁ ଭାସିକି ପଳେଇଲୁ।
କିଏ କିଏ ଭାସିକି ଗଲ ସବୁ?
ସମସ୍ତେ।
ତାପରେ କେମିତି ଉଦ୍ଧାର କଲେ ତମକୁ ସବୁ?
ଫାଷ୍ଟ ମୋ ଦିଦି ଆଉ ଗୋଟେ ମାଉସୀ ବଞ୍ଚେଇ ଯାଇଥିଲେ, ଆଉ ଗୋଟେ ମୋ ମାମୁଁ ବି ତାଙ୍କେ ବଞ୍ଚେଇଥିଲେ। ତାପରେ ଯାଇକିରି ମୋ ହାତ ଉପରୁ କରିବାରୁ ଗୋଟେ ଅଙ୍କଲ ଆସିଲେ, ମୋ ଦିଦି ରିକ୍ୱେଷ୍ଟ କଲେ, ପ୍ଲିଜ୍ ତାଙ୍କୁ ହେଲ୍ପ କର, କରିବାରୁ ତାଙ୍କେ ଆସିକି ମୋତେ ଉଦ୍ଧାର କଲେ।
ଉଦ୍ଧାର ହୋଇଥିବା ଏ ବାଳିକାଙ୍କ ମୁହଁରୁ ପୁରା ଘଟଣା ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଏବଂ ସମସ୍ତେ ଭାସି ଯାଇଥିଲେ। ସୌଭାଗ୍ୟବଶତଃ 4 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ 2 ଜଣଙ୍କୁ ଆମେ ହରାଇ ବସିଛେ। ଯେଉଁ କଥା ଅଶୋକ ଆପଣ କହୁଥିଲେ ଯେ ପୂର୍ବରୁ ଏଠିକି ଏତେ ମାତ୍ରାରେ ପର୍ଯ୍ୟଟକମାନେ, ସ୍ଥାନୀୟ ଲୋକମାନେ ଆସୁନଥିଲେ, କିନ୍ତୁ ଏବେ ଧୀରେ ଧୀରେ ସେମାନଙ୍କର ସଂଖ୍ୟା ବଢୁଛି, ସେଥିପାଇଁ ସଚେତନତା ବି ବ୍ୟାପକ ହେବାର ଆବଶ୍ୟକତା ଅନୁଭୂତ ହେଲାଣି। ଅଶୋକ।
ଟିକେ ଟିକେ କୁହ। ଦେଖନ୍ତୁ, ଯୋଉ ଅଞ୍ଚଳବାସୀ ପଚାରେ, ଏଠି ଲୋକମାନେ ଆସୁଛନ୍ତି ସବୁବେଳେ। ଯଦି କହିବା ତାହେଲେ ଯୋଉଭଳି ଭାବେ ବର୍ତ୍ତମାନ କିଛି ଦିନ ହେଲା ଏ ଅଞ୍ଚଳବାସୀ ଦେଖନ୍ତୁ ଯୋଉଭଳି ଭାବେ
ଯେହେତୁ ପଥର ପାହାଡ଼ ପଡ଼ିଛି, ଆଉ ଯଦି ଆମେ ଗାଧେଇବା କେତେବେଳେ ଯଦି ଲହଡ଼ା ବାଡ଼େଇବ, ଯେମିତି ହେଲେ ଅସୁବିଧା କରିବ।
ନାଇଁ, ଯେତେବେଳେ ଏବେ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ବଢୁଛି, ଏଠିକି ଆସୁଛନ୍ତି, ତେବେ ଏଠି ସୁରକ୍ଷାର ଆବଶ୍ୟକତା ରହିଛି ନା ନାହିଁ?
ଆଜ୍ଞା। ନିଶ୍ଚୟ ଆଜ୍ଞା, ଏଇଟା ସୁରକ୍ଷିତ ପ୍ରକାରେ ସମସ୍ତ ପାଇଁ ସୁବିଧା କଲେ ବହୁତ କିଛି ଭଲ ହେଇଥାନ୍ତା।
ହଁ, କଣ ସେ ସୁବିଧା କରିବା ଆବଶ୍ୟକ?
ମାନେ ଯେମିତିକା ପଥର
ହଁ,
ପଥର।
ସୁରକ୍ଷାକର୍ମୀ ରହିବା କଥା।
ଆଜ୍ଞା, ନିଶ୍ଚୟ ଆଜ୍ଞା, ସୁରକ୍ଷା କର୍ମୀ।
ଆଜି ଦେଖନ୍ତୁ, ଏଇ ଯୋଉ ଝିଅମାନେ ଯୋଉପଟେ ଆସିଥିଲେ, ସେମାନଙ୍କୁ କଣ କିଏ ବାରଣ କରିନଥିବେ ବୋଲି ଭାବୁଛନ୍ତି ଆପଣ?
ମୁଁ ଭାବୁଛି କିଏ ବାରଣ କରିନଥିବ, ଯେହେତୁ ଆରପଟେ ଯାତ୍ରା ଚାଲିଛି, ଏପଟେ ହେଲେ ସେପଟେ ପୋଲିସ ସବୁ ସୁରକ୍ଷିତ ଭାବରେ ସେପଟେ ସବୁ ଅଛନ୍ତି, ଏପଟେ କିଏ ନାହାନ୍ତି, ସେଥିପାଇଁ ହେଲା ଅଘଟଣ।
ଯଦି ବାରଣ କରିଥିଲେ ତାହେଲେ ଦୁଇଟା ଜୀବନ ବଞ୍ଚି ଯାଇଥାନ୍ତା ନିହାତି ଭାବେ।
ବହୁତ କିଛି ବଞ୍ଚି। ନିଶ୍ଚୟ ନିଶ୍ଚୟ ସାର୍।
ସୁନନ୍ଦନ, ଯଦି କହିବା ତାହେଲେ ହୁଏତ ଯଦି ଏଠି କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା କୌଣସି ଯୋଉ ମେରାଇନ ଥାନା ରହିଛି ସେ ଥାନାର କୌଣସି କର୍ମଚାରୀ ହୁଅନ୍ତୁ, ଯଦି ହୁଏତ ବାରଣ କରିଥାନ୍ତେ, କଣ କହିବେ ଆପଣଙ୍କ ଏ ଯୋଉ ଅଞ୍ଚଳକୁ ଆସୁଛନ୍ତି ଏବେ ଲୋକମାନେ?
ଆଜ୍ଞା।
ଆଚ୍ଛା, ହଁ, ଆଉଛନ୍ତି।
ହଁ, ଆସୁଛନ୍ତି। ଏଇଟା ଥାନାଟା ପାଖରେ ଅଛି,
ଆଉ ଥାନା ପାଖରେ ଅଛନ୍ତି, ସେ ଥାନା ମାନେ ଲୋକ ଧରୁନାହାନ୍ତି।
କିଛି କହୁନାହାନ୍ତି?
ନାଇଁ ନାଇଁ,
ଆଚ୍ଛା, ତ ଏବେ ଲୋକମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଟିକେ ମନା କରିବା କଥା ଏଠି ସବୁ ଗୁଡା।
ହୁଁ, ଆମ ମନ କରିବୁ ଆଜ୍ଞା, ଆମ ମନ କରିବୁ।
ହଁ, ମନା କରୁଛୁ।
ହଁ,
ଏଇ ଯୋଉ ଘଟଣାଟା ହେଲା କେମିତି ଆପଣ ଦେଖିଥିଲେ?
ଆପଣ ଦେଖ ଯାତ୍ରା ଟାଇମରେ ସେ ଦେଖିନାହାନ୍ତି, ନଥିଲେ ଆମ ସାଧା ଦିନେ ଯାଇକିରି ଆସିଲୁ ବୁଲିକି।
ଆପଣଙ୍କର ଅଞ୍ଚଳ ଲୋକମାନେ ବଞ୍ଚେଇଲେ ପରା ଜଣକୁ,
ହଁ, ଜଣେ ବଞ୍ଚେଇଲେ, ଗୋଟେ ଜଣେ ପିଲାଟା କଣ ବଞ୍ଚେଇବ ଆଉ?
ଜଣେ
ହଁ, ଜଣେ ଏକା ଆଉ ପିଲାଟା ଆଉ ସମସ୍ତେ ଥିଲେ ନା ଜାଲ ଯାଇକିରି।
ଏଇ ଯୋଉ ଥାନା ପାଖରେ ଅଛି, ପୋଲିସ ବାବୁ ମାନେ କିଏ ରହୁନାହାନ୍ତି?
ସେଇ ରହୁନାହାନ୍ତି ଆଜ୍ଞା।
ଏଇମାନେ ପଚାର କରୁନାହାନ୍ତି ଆମକୁ। ପୋଲିସ ମାନେ କଣ ପଚାର କରୁଛନ୍ତି?
କଣ କହିବେ ଏଠି ପୋଲିସ ମାନଙ୍କର କର୍ତ୍ତବ୍ୟ ରହୁଛି ନା ଏଠି ଥାନାର ପାଖରେ?
ନାଇଁ, ଦେଖନ୍ତୁ, ଇଏ ହଉଛି ଆମର ରେଜିଷ୍ଟ୍ରେସନ ଏରିଆ ବୋଇଲେ କହିବାକୁ ଚଳେ, କାହିଁକି ଏଇଟା ସୁଇଟେବଲ ଜାଗା ନାହିଁ ଯେ ଗାଧେଇକିରି ଆମର ମସ୍ତି ମୌଜ କରିବା ପାଇଁ। କିନ୍ତୁ ଆଜି ଦିନରେ, ଆଜି ବର୍ତ୍ତମାନ ଯୋଉ ଆମର ଫେଷ୍ଟିଭାଲ ଚାଲିଥିଲା, ଏଇ ସମୟରେ କୌଣସି ପୋଲିସ ଏଠି ଇଏ ନଥିଲେ। ଫିର ବି ଯେତେବେଳେ ଲୋକ ଆସିଲେ ମଧ୍ୟ ସେମାନଙ୍କୁ ଏଇ ଅଞ୍ଚଳରୁ ସେମାନେ ତାଗିଦ କରାଯାଉଛି, ଏ ଅଞ୍ଚଳରେ ଲୋକଙ୍କୁ ଇଏ ସୁଇଟେବଲ ଜାଗା ନାହିଁ ସମୁଦ୍ର ବୁଡ଼ ପକେଇବାକୁ। କିନ୍ତୁ ଅଜାଣତରେ ସେମାନେ ଆସିଯାଇଛନ୍ତି, ଖରା ସମୟ ଦେଖିକିରି ସେମାନେ।
ବର୍ତ୍ତମାନ ଗୋଟେ ଚେତା ପଶିଛି, ଆମେ କହିବା ଯେ କିଛି ସୁରକ୍ଷା ବ୍ୟବସ୍ଥା କରାଯିବା ପାଇଁ ଦାବି ରହିବ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଏଇ ଘଟଣା ଘଟିଲା ପରେ ଜିଲ୍ଲା ପ୍ରଶାସନକୁ, ପୋର୍ଟ ମ୍ୟାନେଜମେଣ୍ଟ ହଉ କି ସେମାନେ ଏଠି ସୂଚକ ଫଳକ ଲଗେଇ ପାରିବେ, ଆମେ ମଧ୍ୟ ଜଣେଇ ପାରିବୁ। କିନ୍ତୁ ଏଇ ଘଟଣାରେ ବହୁତ ଦୁଃଖର ବିଷୟ, ୟା ପାଇଁ ଜିଲ୍ଲା
ନିଶ୍ଚୟ ଜୀବନ ଗଲା ପରେ ଏବେ ହେଜା ପଶୁଛି ଏବଂ ଏବେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି, କାରଣ କିଛି ବର୍ଷ ହେଲାଣି ଛତ୍ରପୁର ଆର୍ଯ୍ୟପଲ୍ଲୀର ଏ ସମୁଦ୍ର କୂଳକୁ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ବି ଆସୁଛନ୍ତି, ଆଖପାଖର ଲୋକମାନେ ବି ଆସୁଛନ୍ତି।
ଏ ଘଟଣା ଗୋଟେ ଉଦାହରଣ ଦେଇଛି ଆମକୁ ଗୋଟେ।
କିନ୍ତୁ ଯେହେତୁ ଏ ବେଳାଭୂମି ସୁରକ୍ଷିତ ନୁହେଁ ଗାଧେଇବା ପାଇଁ ବା ସେଠି ସମୁଦ୍ରରେ ମୌଜମସ୍ତି କରିବା ପାଇଁ, ସେଥିପାଇଁ ଆଜି ଦୁଇ ଜଣଙ୍କର ଜୀବନ ବି ଚାଲିଗଲା। ଅନ୍ତତଃପକ୍ଷେ ପ୍ରଶାସନିକ ସଚେତନତାର ତ ଆବଶ୍ୟକତା ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ, ନଜର ରଖିଥାନ୍ତୁ ଅଶୋକ।